ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ମିଳିବ ସୁଯୋଗ, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଅଛନ୍ତି ସେମାନଙ୍କୁ ସାମିଲ କରାଯିବ। ପୂର୍ବ ସରକାରରେ ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବ ଲୋକଙ୍କୁ ଆବାସ ତାଲିକାରୁ କାଟି ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ବି କେନ୍ଦ୍ରମନ୍ତ୍ରୀଙ୍କ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ।
ଯେଉଁ ଲକ୍ଷ୍ୟ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଂକଳ୍ପ ତିଆରି କଲେ, କଳ୍ପନା ତିଆରି କଲେ ଏବଂ କାର୍ଯ୍ୟକ୍ଷମ କଲେ, କିନ୍ତୁ ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚି ପାରିଲାନି। ଏବେ ଆମେ ଲୋକଙ୍କ ପାଖକୁ ଯାଇଛୁ, ଆମ ଡିପାର୍ଟମେଣ୍ଟର ଟ୍ରେନର ଅଛନ୍ତି, ଲୋକଙ୍କୁ ଡାକୁଛି। 600 700 ଏମିତି ଗୋଟେ ଗୋଟେ ଗାଁରେ ଲୋକ ଆସୁଛନ୍ତି। ଗ୍ରାମସଭା ମାଧ୍ୟମରେ ଆଲୋଚିତ ହେଉଛି ଏବଂ ପ୍ରକ୍ରିୟା ହେଉଛି ଯେ ତୁମେ ନିଜକୁ ସାମିଲ କର। ଯାହାର ବି ଆଜି ଯିଏ ବଞ୍ଚିତ ଅଛ, ଯିଏ ଭାଗ ହେଇଛ, ଯିଏ ଗରିବ ଅଛ, ଯୋଗ୍ୟ ଅଛ, ସେ ପ୍ରକାର ବ୍ୟକ୍ତିକୁ ଆମେ ଏ ପ୍ରକାର ପ୍ରକ୍ରିୟାରେ ସାମିଲ କରୁଛୁ। ସବୁଠାରୁ ବଡ଼ କଥା, ବିଗତ ଦିନରେ ଛୋଟ ଛୋଟ ବିଷୟକୁ ନେଇ ସେମାନେ କଟି ଯାଉଥିଲେ, ଆକ୍ରୋଶମୂଳକରେ କଟୁଥିଲେ, କିଛି ରାଜନୈତିକ ଅଭିସନ୍ଧି ରଖି କଟି ଯାଉଥିଲେ। ଏ ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉହ୍ୟ କରିଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର ଲୋକ ଯିଏ ଗରିବ ଅଛି ସେ ନିଶ୍ଚିତ ଭାବରେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହଉ। 15,000 ଟଙ୍କା ପର୍ଯ୍ୟନ୍ତ ଯାହାର ଯଦି ଇନକମ୍ ଥିବ କି ମୋଟର ସାଇକେଲ ଅଛି, ଫ୍ରିଜ୍ ଅଛି, ରେଫ୍ରିଜରେଟର, ଏ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ଆମେ ରଖିନାହୁଁ। ଆମେ ରଖିଛୁ ଯେ ଗରିବ ଲୋକଙ୍କୁ ଆମେ ଘର ଦେବୁ, ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ଘର ଦେବୁ। ଘରର ପ୍ରକ୍ରିୟା ଯଦି କିଏ ବଞ୍ଚିତ ହେବ, ନିଶ୍ଚିତ ଭାବରେ ସେ ପ୍ରକାର ବି ଅନ୍ୟ ଉପାୟରେ ବି ଘର ଦେବାର ଏ ପ୍ରକାର ପ୍ରକ୍ରିୟା ଭିତରେ ଏ ସରକାର ଆଜି ପଦକ୍ଷେପ ନେବା ପାଇଁ ଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ପୂର୍ବ ସରକାର ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ଦେଉନଥିଲେ, ଏ ସରକାର କିନ୍ତୁ ସେମିତି ପକ୍ଷପାତିତା ହେବାକୁ ଦେବେନି। ସର୍ଭେ ଆରମ୍ଭ ହୋଇସାରିଲାଣି, 2 ମାସ ଭିତରେ ଆବାସ ସର୍ଭେ ବି ସରିବ, ଲୋକଙ୍କ ପାଖରେ ତାଙ୍କ ପ୍ରାପ୍ୟ ପହଞ୍ଚିବ।
ନିଶ୍ଚିତ ଭାବେ ସୁଶ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା ଆଧାରରେ 2 ମାସରେ ହିଁ ସରିବ ଆବାସ ସର୍ଭେ। ଆପଣ ଜାଣିଥିବେ ପୂର୍ବ ସରକାର ବିଜେଡି ସରକାର ସମୟରେ ଅନେକ ଦଳୀୟ ଲୋକ ଆଉ ବିତ୍ତଶାଳୀ ଲୋକମାନେ ଜାଲିଆତି କରି ହଡପ କରିଦେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଓ ସେଇ ଜାଲିଆତି ଯେମିତି ହବନି, ଆବାସ ଯୋଜନା ଘର ବଣ୍ଟନରେ କେମିତି ଗୋଟେ ସ୍ୱଚ୍ଛତା ରହିବ, ସେଥିପାଇଁ ବିଜେପି ସରକାର ପ୍ରତି ପଞ୍ଚାୟତରେ ଏନେଇ ସର୍ଭେ କରୁଛନ୍ତି। ଲୋକମାନେ ଆପ୍ଲାଏ କରିସାରିଛନ୍ତି ଯୋଉମାନେ ଆବାସ ଯୋଜନା ହିତାଧିକାରୀ ହବାକୁ ଚାହୁଁଛନ୍ତି। 2 ମାସରେ ଏଇ ସର୍ଭେ ସରିବ ଓ ତାପରେ ଲୋକଙ୍କୁ ବା ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାର ଘର ବଣ୍ଟନ କରାଯିବ। ଏବେ ଗ୍ରାମାଞ୍ଚଳରେ ଏସବୁ ସର୍ଭେ ଚାଲିଛି। ଜିଲ୍ଲା ସ୍ତରରେ ମନ୍ତ୍ରୀମାନେ ମଧ୍ୟ ବୁଲିକି ଆବାସ ଯୋଜନାର ସର୍ଭେକୁ ମଧ୍ୟ ତଦାରଖ କରୁଛନ୍ତି। ତା ସହ 10ଟି କ୍ରାଇଟେରିଆ ରହିଛି କେଉଁମାନେ ହିତାଧିକାରୀ ହେଇପାରିବେ ବା ଆବାସ ଯୋଜନାରେ ଘର ପାଇପାରିବେ। ସେଇ 10ଟି କ୍ରାଇଟେରିଆରେ ଯିଏ ଯୋଗ୍ୟ ବିବେଚିତ ହଉଥିବେ ସେଇ ଲୋକଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯିବ। ଏ ଯୋଉ ଆପଣ ଜାଣିଥିବେ ଅନେକ ସ୍ଥାନରୁ, ଅନେକ ଗାଁରୁ ବା ପଞ୍ଚାୟତରୁ ଅଭିଯୋଗ ଆସେ କି ବିତ୍ତଶାଳୀ ଲୋକ ବା ଜାଲିଆତି କରି ଆବାସ ଯୋଜନାରେ ଘର ନେଇଗଲେ କିମ୍ବା କୌଣସି ରାଜନୈତିକ ଦଳୀୟ ଲୋକ ଜାଲିଆତି କରି ଘର ନେଇଗଲେ। ଏ ଅଭିଯୋଗ ଯେମିତି ନ ଆସିବ, ଜିରୋ ରହିବ ଅଭିଯୋଗ, ଗୋଟେ ବଡ ସ୍ୱଚ୍ଛତା ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନରେ, ତାକୁ ଗୁରୁତ୍ୱ ଦେଇଛି ପଞ୍ଚାୟତରାଜ ବିଭାଗ। ଏ ନେଇକି ଆପଣ ଦେଖିବେ ଗାଁ ଗାଁରେ ପଞ୍ଚାୟତରେ ସର୍ଭେ ମଧ୍ୟ ଚାଲିଛି। ଏ ନେଇ ଏକ ସ୍ପେଶାଲ ଆପ୍ ମଧ୍ୟ ଅଛି ଯେଉଁଥିରେ ଲୋକମାନେ ଆବାସ ଯୋଜନା ହିତାଧିକାରୀ ହବା ପାଇଁ କ୍ରାଇଟେରିଆ ଆଧାରରେ ଆବେଦନ ମଧ୍ୟ କରିପାରିବେ। ଏ ନେଇ ଟ୍ରେନର ମାନେ ଅଛନ୍ତି ଯୋଉମାନେ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଉଛନ୍ତି କି ସେ କେମିତି ଆପ୍ଲାଏ କରିବେ, ଏ ନେଇ କଣ କାଗଜ ପତ୍ର ଦରକାର, ସେମାନେ ଯୋଗ୍ୟ ଅଯୋଗ୍ୟ କେମିତି ଜାଣିବେ, କ୍ରାଇଟେରିଆ କଣ ସବୁ ଅଛି।
ଏହା ସବୁ ଟ୍ରେନର ମାନେ ଯୋଉ ଅଛନ୍ତି ସେମାନେ ସଚେତନ କରାଉଛନ୍ତି ଗାଁ ଗାଁ ବୁଲିକି ଲୋକମାନଙ୍କୁ।
ଓକେ।
ଆଉ ଗୋଟେ କଥା ହେଲା, ଯୋଉମାନେ ଅଯୋଗ୍ୟ କିନ୍ତୁ ଯୋଗ୍ୟ ତାଲିକାରେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଏଇ ତାଲିକାରୁ କାଟିବା ପାଇଁ ମଧ୍ୟ ଏଇ ସର୍ଭେ ସହାୟକ ହବ।
ଓକେ।
ଅଯୋଗ୍ୟ ମାନେ ତୁରନ୍ତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉମାନେ ହଡପ କରୁଛନ୍ତି ସେମାନେ ଏଇଥିରୁ କଟିବେ।
ଅଯୋଗ୍ୟମାନେ ତାଲିକାରୁ ହଟିବେ ଏବଂ ଯୋଗ୍ୟମାନେ ତାଲିକାରେ ଆଡ୍ ହେବେ।
ଜିଲ୍ଲା ଗସ୍ତ ସମୟରେ ଏଇ ଆବାସ ସର୍ଭେର ସମୀକ୍ଷା ମନ୍ତ୍ରୀମାନେ କରୁଛନ୍ତି ଓ ଆଜି ରବି ନାୟକ ଦିଲ୍ଲୀ ଗସ୍ତ କରିବେ।
କୌଣସି ବି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିବେ ନାହିଁ, ତାକୁ ନେଇକି ସରକାର ସର୍ଭେ ଆରମ୍ଭ କରିସାରିଛନ୍ତି। ବଡ଼ ସୂଚନା ଦେଉଛନ୍ତି ମୌସୁମୀ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲେ। ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ, 2 ମାସ ଭିତରେ ସର୍ଭେ ସରିବ। ପୂର୍ବ ସରକାର ଯେଉଁ ପକ୍ଷପାତିତା କରିଥିଲେ, ରାଜନୈତିକ ଅଭିସନ୍ଧି ରଖି ଆକ୍ରୋଶମୂଳକ ଭାବେ ଅନେକ ହିତାଧିକାରୀଙ୍କୁ ବାଦ ଦେଇଥିଲେ, ଏ ସରକାର ସେମିତି କିଛି ହେବ ନାହିଁ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସମସ୍ତଙ୍କ ନିକଟରେ ଯୋଜନା ପହଞ୍ଚିବ ବୋଲି କହିଛନ୍ତି ମନ୍ତ୍ରୀ ରବି ନାୟକ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.